ତ ହ୍ୟାଲୋ ଫ୍ରେଣ୍ଡସ୍, ଆମର ଏଇଟା ସେକେଣ୍ଡ ବ୍ଲଗ୍। ତ ଆଜି ହେଉଛି ପବିତ୍ର ରାମନବମୀ, ତ ରାମଲାଲାଙ୍କ ଜନ୍ମଦିନ। ତ ସେଥିପାଇଁ ଆମେ ଯିବା ରାମ ମନ୍ଦିର। ତ ମୁଁ ଆଉ ମୋ ଭାଇ ଆଗରେ ଅଛି। ତ ଆମେ ଏବେ ରାମ ମନ୍ଦିର ଯିବା। ତ ଆମେ ଦୁଇ ଜଣ ବାହାରି ଗଲୁ, ଦୁଇ ଭାଇ, ଇଏ ସାନ ଭାଇ ପଛପଟେ। ତ ଆମେ ଯାଉଛୁ କେନ୍ଦ୍ରାପଡ଼ା ରାମ ମନ୍ଦିର। ତ ଏଇଟା ଆମ ପାରାଦୀପ ଲାଇନ୍ ରୋଡ଼। ତ ଏପଟେ ଟୋଟାଲ ସବୁ ଆଇରନ୍ ଗାଡ଼ି ପୁରା ଏଇନା ଜାମ୍ ଅଛି। ତ ଆଗରୁ କୋଉଠି କ'ଣ ଜାମ୍ ଥିବ, ତ ସେଥିପାଇଁ ଟୋଟାଲ ଟ୍ରକ୍ ଦେଖନ୍ତୁ ତ ସବୁ ଠିଆ ହେଇଛନ୍ତି ତା ପଛକୁ ତା ପଛ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ।
ଖାଲି ତ ସେଟା ଭଲ ଲାଗିବ ନାହିଁ। ବିଜ୍ଞ ବ୍ୟକ୍ତିମାନେ କୁହନ୍ତି,
ତ ବହୁତ ଭିଡ଼ ଅଛି ଏଠି।
କଥା ନୁହେଁ, ପ୍ରଭୁଙ୍କ ଦରବାର।
ଭାଇ ଆଉ ତା ସାଙ୍ଗମାନେ ଆଗରେ ପଡ଼ିଲେ। ମାଇକ୍ ତ ବାଜୁଛି, କିଛି ମୋ କଥା ଶୁଭାଉନଥିବ। ତ ଆପଣ ଖାଲି ଦେଖନ୍ତୁ ଆଉ। ତ ଆମେ ମନ୍ଦିର ଭିତରକୁ ଯାଉଛୁ।
କଣ କହିବି ଆଜି?
ତ ଦେଖୁଥିବେ ଭିଡ଼ କୋଉ ଭଳିଆ, ଭିଡ଼ ପ୍ରବଳ। ଘଣ୍ଟି ବାଜୁଛି। ତ ଯେଉଁମାନେ ଭୋଗ ଦେଇଛନ୍ତି, ତ ଏପଟ ସାଇଡ଼୍ ସବୁ ଠିଆ ହେଇଛନ୍ତି ସମସ୍ତେ। ଭୋଗ ହେଇସାରିଲା ପରେ ଏପଟ ସାଇଡ଼୍ ନେଇକି ଯିବେ। ଭୋଗ ଆଇଲାଣି। ଭିଡ଼ ତ ବହୁତ ଏଠି।
ଭୋଗର ଫୁଲହାର, ଫୁଲହାର ପକେଇ ଦିଅ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଭୋଗ ପାଇଁ ତ ବହୁତ ମସ୍କତ କରିବାକୁ ପଡ଼ୁଛି। ତ ଭିଡ଼ ଦେଖୁଥିବେ ବହୁତ ଅଛି ଏଠି। ତ ପ୍ରବଳ ଭିଡ଼, ଭୋଗ ପାଇଁ ଏଠି ବି ଭିଡ଼ ଲଗେଇଛନ୍ତି। ତ ଭୋଗ ହେଇଗଲା, ଏବେ ମନ୍ଦିର ପରିକ୍ରମା କରିଦେବା। ତ ଆମ ଭୋଗ, ଶ୍ରୀ ରାମଜୀଙ୍କ ଭୋଗ ଇଏ। ଆସିକି ଏଠି ଠାକୁରଙ୍କ ପାଖରେ ଅଧଘଣ୍ଟା ବସିଲି, ବହୁତ ବଢ଼ିଆ ଲାଗିଲା। ଏଠି ଦେଖୁଥିବେ ତ ଭିଡ଼ ବହୁତ। ତ ସମସ୍ତେ ଠାକୁରଙ୍କ ଧ୍ୟାନ କରୁଛନ୍ତି, ତ ସମସ୍ତେ ବସିଛନ୍ତି। ତ ମୁଁ ବି ତାଙ୍କ ସାଙ୍ଗରେ ବସିଗଲି ଅଧଘଣ୍ଟା। ତ ମନକୁ ଶାନ୍ତି, ବହୁତ ଭଲ ଲାଗିଲା। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଏଠି ଆମର ଠାକୁରଙ୍କର କଳସ ଯାତ୍ରା ଆରମ୍ଭ ହେଇଯାଇଛି। ତ ଠାକୁରଙ୍କର କଳସ ଯାତ୍ରା ଆରମ୍ଭ ହେଇଛି। ରାମଲଲା, ସୀତା ମୈୟା, ହନୁମାନଜୀ ସମସ୍ତେ ବସିଛନ୍ତି। ଠାକୁରଙ୍କ ପାଖରେ ପ୍ରସାଦ ସେବନ ହେଉଛି। ତ ଠାକୁରଙ୍କ ପାଖରେ ପ୍ରସାଦ ବଣ୍ଟା ହେଉଛି। ତ ବହୁତ ଭକ୍ତମାନେ ଏଠି ଆସିକି ଠାକୁରଙ୍କ ପାଖରେ ପ୍ରସାଦ ଖାଉଛନ୍ତି। ସମାରୋହ ଆରମ୍ଭ ପାଇଁ କଳସ ପ୍ରତିଷ୍ଠା ଚାଲିଛି। ତ ଆମ ଏଠି ଠାକୁରଙ୍କ ପାଇଁ ହୋମ ଯଜ୍ଞ ହେବ, ତ ସେଥିପାଇଁ
ମନ୍ଦିର ଭିତରେ ଯୋଉଠି ଦୀପ ଜଳା ହେଉଛି, ସେଠି ସାବଧାନ ଯିବା ଆସିବା କରନ୍ତୁ।
ତୟାରୀ ଚାଲିଛି ଏଠି। ମାଇକ୍ ବାଜୁଛି, ଭଲ ଶୁଭା ମୋ ଭଏସ୍।
ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, ତେଣୁ
ସ୍ୱତନ୍ତ୍ର ଗଣନ ଆମର ଏଠି ଯଜ୍ଞ ପାଇଁ ଆରମ୍ଭ ହେଇଯାଇଛି। ତ ମାଇକ୍ ପାଖରେ ହିଁ ଅଛି, ଏତେ ଶୁଭା ଯାଉନି। ତ ଯଜ୍ଞ ଆମର ଆରମ୍ଭ ହେଇଯାଇଛି ଏଠି।
ଗୀତା ଗୋମୟ ଗୋ ରଜ ଗିରିସୁତା ଗଙ୍ଗାଧର ଗୌତମ ଗାୟତ୍ରୀ ଗରୁଡ଼ା ଗଦାଧର ଗୁୟା ଗମ୍ଭୀର ଗୋଦାବରୀ।
ତ ପାଣି କ୍ଲିୟର ହଉନି, ତ ଦେଖୁଛ ପୁରା ଭିତରେ ମାଛ ଶୋଇଛନ୍ତି। ତ ବହୁତ ଲୋକ ଏଠି ପଇସା ପକେଇଛନ୍ତି, ଟଙ୍କିକିଆ ଟଙ୍କିକିଆ, ତ ବହୁତ 2 ଟଙ୍କିଆ ହିଁ ପଡ଼ୁଛି। ଠାକୁରଙ୍କ ପାଖରେ ଆସି ପାଣିରେ ପଇସା ପକାନ୍ତି, ତ କ'ଣ ପାଇଁ କହିପାରିବେନି, ତ ପକେଇଛନ୍ତି ବହୁତ ଲୋକ। ଭାଇ ଦୁଇ ଜଣ ଯାଇଛନ୍ତି ସିଆଡ଼େ, ଡ୍ରୋନ୍ ମେମୋରି କ'ଣ ଫୁଲ୍ ହେଇଥିଲା, ଡିଲିଟ୍ କରିବାକୁ। ତ ମୁଁ ଏଠି ଦୁଇଟା ଜଗେଇ ଯାଇଥିଲି ମଉସାଙ୍କୁ, ତ ସେପଟେ ଠାକୁର ଦର୍ଶନ ପାଇଁ। ତ ଯାକୁ ଭଲ ଭାବରେ ରଖିଥିଲେ।
ମୁଁ ପୁଣି ଥରେ ସମସ୍ତଙ୍କ ଉଦ୍ଦେଶ୍ୟରେ
ଦୁଇ ଜଣ ଭାଇ ମୋର ତିନି ତିନି ଥର ଟ୍ରାଏ କଲା ପରେ ଯାଇକି memory short, memory total format ମାଗିଲା। ତିନି ତିନି ଥର କଲା ପରେ ଯାଇକି ସେଠୁ ଏଇନାକେ ସେଠୁ ସଲ୍ଭ ହେଇଗଲା। ତ ମେମୋରି ଠିକ୍ କରିକି ଟୋଟାଲ୍ ଫର୍ମାଟ୍ ମାରିକି ଆଣିଲି ଜଣେ କମ୍ପ୍ୟୁଟରରେ ଯାଇକି। ତ ଏଠି ଆମର ଜଷ୍ଟ ଛୋଟ ସର୍ଟ ଗୁଡ଼ା ସୁଟିଂ ହେଉଛି। ଦି ଭାଇ ମୋର ଛୋଟ ସର୍ଟ ସୁଟିଂ କରିବାକୁ ଆସିଛନ୍ତି। ତ ଦେଖନ୍ତୁ, ତ ଆଗ ଚାହିଁ ଆମର ବହୁତ ଏବେ ଭିଡ଼ ହେଇଗଲାଣି। ତ ଆଗେ ଟିକେ ଫାଷ୍ଟ ଯେତେବେଳେ ଆସିଥିଲି ତ କମ୍ ଭିଡ଼ ଥିଲା। ତ ମୁଁ ଏଠି ଆସିକି 2 ଘଣ୍ଟା 3 ଘଣ୍ଟା ଖଣ୍ଡେ ରହିଲିଣି। ତ ଆସି ତ ଏବେ ତ ଭିଡ଼ ବହୁତ ଅଧିକା ବଢ଼ିଯାଇଛି। ତ ଏଠି ସେ ସମସ୍ତେ ମାଛ ଦେଖୁଛନ୍ତି। ଆମର ଫାଷ୍ଟ ତ ତୁମକୁ ଦେଖାଉଥିଲି ତ ମାଛ ବୋଲିକା। ତ ଆମର ଏଠି ସମସ୍ତେ ମାଛ ଦେଖୁଛନ୍ତି, ସବୁ ଖେଳୁଛନ୍ତି ବଡ଼ ବଡ଼ ମାଛ ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମର ଠାକୁରଙ୍କର ଦର୍ଶନ ସରିଲା, ଆମେ ତିନି ଜଣ ଘରକୁ ଯାଉଛୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ।